ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ଏଇଟା 4ଟା ବେଳ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି ମୁଁ। ଆଉ ଏତେ ବର୍ଷା ହେଉଛି, ପୁରା ଘଡ଼ଘଡ଼ି ଏମିତି ହେଲା, ଆମେ ସବୁ ଶୋଇପଡ଼ିଥିଲୁ। ମୁଁ 4ଟାରେ ଉଠିକି ଟିକେ ଭିଡ଼ିଓ ଷ୍ଟାର୍ଟ କରେ କହିଲି। ପୁରା ଦିନ ସାରା ଘଡ଼ଘଡ଼ି ପୁରା ଷ୍ଟାର୍ଟ ହେଲା। ଦିନ 12ଟା ନା ପୁଅ ଆସିଲା, ମୋ ପୁଅ 12ଟାରେ ଆସିଲା। 12ଟା ଆସିଛି ଯେମିତି ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲା, ମେଘ ଏତେ ଜୋର ବର୍ଷା। ଟିକେ ଟିକେ ଏବେ 4ଟା ବେଳକୁ ଟିକେ ଟିକେ କମିଛି ଯେମିତି ହେଉଛି, ତଥାପି ବର୍ଷା। ବାହାରକୁ ଯାଇକି ଭିଡ଼ିଓ କରି ହେଉନି। ତ ସମସ୍ତେ ଶୋଇଛନ୍ତି, ମୁଁ ଭାବିଲି ଯାଇ ଟିକେ ମୁଁ ଭିଡ଼ିଓ ସୁଟ୍ କରିକି ଷ୍ଟାର୍ଟ କରେ ଆଜି, ମାନେ 4ଟା ବେଳକୁ କହିକି କରିଛି। ତ ଦେଖନ୍ତୁ କେମିତି ପାଗ ଆଉ ବର୍ଷା ପାଣି ସବୁପଟେ, ଆମ ରାସ୍ତା ବି ଫୁଲ୍ ହେଇଗଲାଣି। ତ ଚାଲନ୍ତୁ ଆଗକୁ ଦେଖିବେ ଭିଡ଼ିଓରେ ଆଜି କ'ଣ କ'ଣ ରହିଛି। ତ ଚାଲନ୍ତୁ ଦେଖନ୍ତୁ କେତେ ତ ବର୍ଷା ହେଉଛି, ପୁଣି ଆଗକୁ ଦେଖିବେ। ଚାଲନ୍ତୁ ଆମର ଏଇ ବିଲ ଭିତରେ କେମିତି କ'ଣ ଆମେ ରହୁ।
ଯେଉଁମାନେ ବି ଦେଖୁଥିବେ, ଏଇ ଜାଗାଟା ଲାଗୁଥିବ ଆପଣମାନଙ୍କୁ ବିଲ ଭିତରେ ଅଛି ବୋଲି, କିନ୍ତୁ ବିଲ ଭିତରେ ନୁହଁ, ଏଇଠି ରୋଡ଼ ସାଇଡ଼୍ରେ ପୁରା ଲାଗିକି ଅଛି, ଯେଉଁଟାକି ନୂଆ ପ୍ଲଟିଂ ଏଇ ଜାଗାଟା ହେଉଛି। ଆଉ ବିଲ ହିଁ ଥିଲା ଆଗରୁ, କିନ୍ତୁ ସବୁ ବିକ୍ରି କରିଦେଇକି ଚାଷୀମାନେ ତାଙ୍କ ଜାଗା ଗୁଡ଼ାକରେ ଯେଉଁଠୁ ଘର ହେଇନାହିଁ, ବାଉଣ୍ଡ୍ରି ଗୁଡ଼ାକ ଯେଉଁଠି ହେଇଛି, ଯେଉଁ ପିଲର ଗୁଡ଼ାକ ଏମିତି ରଖିଦେଇଛନ୍ତି, ସେଇ ଜାଗା ମାନକେ ଧାନ ଗଛ ଲଗାଉଛନ୍ତି। ବାକି ପୁରା ରୋଡ଼ ପୁରା ସାଇଡ଼୍ରେ। ଆପଣମାନଙ୍କୁ କେବେ ବି ମୁଁ ବାହାରକୁ ଯାଇଥିବି ଦେଖେଇଦେବି ଆପଣମାନଙ୍କୁ। ପୁରା ରୋଡ଼ ସାଇଡ଼୍ରେ, ପୁରା ଏଇଠି ରୋଡ଼ ପୁରା ଲାଗିଛି ଏଇପଟେ। ଆଉ ପୁରା ସ୍କୁଲ ପଛ ତ ପୁରା ଘର ଗୋଟେ ଛାଡ଼ି ଗୋଟେ ହେଇଛି। ଆଉ ପ୍ଲଟ୍ ମାନେ ଯେଉଁମାନେ ବି ନେଇଛନ୍ତି, ଖାଲି ବାଉଣ୍ଡ୍ରି କରିଦେଇକି ରଖିଦେଇଛନ୍ତି। ବହୁତ ଗୁଡ଼ାଏ ହେଲାଣି, ଆଉ ଧୀରେ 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 ଗୋଟେ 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 ଘର ହେଲା ମାନେ ଫୁଲ୍ ହେଇଯିବ ସେମିତି। ଆଉ ଫାଙ୍କା ଲାଗୁଛି ବୋଲି ସେମିତି ଲାଗୁଛି ଆପଣମାନଙ୍କୁ, କିନ୍ତୁ ଏଇଟା ବିଲ ନୁହଁ, ପୁରା ରୋଡ଼ ସାଇଡ଼୍ରେ ପୁରା ଅଛି, ଭୁବନେଶ୍ୱର ପାଖରେ, ନଖରା ପାଖରେ ପୁରା। ଦେଖିପାରୁଥିବେ ଧାନ ଗୋଟେ ଫାଙ୍କା ରହିଛି, ସେମାନେ ତ ଧାନ ଗଛ ଲଗେଇବେ ତାଙ୍କର ନିଜର। ତ ସେମିତି।
ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍। ଇଏ କ'ଣ କ'ଣ ଆଣିଥିଲା, ଯାଇଥିଲା ଦୋକାନକୁ, ଦେଖିବି ପରେ। ଏବେ ସନ୍ଧ୍ୟା ଟାଇମ୍, 5:30 ଟାଇମ୍। ତ ମୁଁ ଏଠି ସନ୍ଧ୍ୟା ଦେଉଛି। ଆଉ 5:30 ହେଲା ବେଳକୁ ଏବେ ଅନ୍ଧାର ହେଇଯାଉଛି, ତ ଜଲ୍ଦି ସନ୍ଧ୍ୟା ଦେବାକୁ ପଡ଼ୁଛି। ଆଉ ନହେଲେ ପୁରା ତ 6ଟା ବେଳକୁ ଅନ୍ଧାର ହେଇଯାଉଛି, ବର୍ଷା ପାଗରେ ଜଣା ପଡ଼ୁନି ସନ୍ଧ୍ୟା ନା କ'ଣ କହିକିନା। ତ ମନ୍ଦିରରେ ବି ଘଣ୍ଟ ଶଙ୍ଖ ଏଇ ସମୟରେ ବାଜୁଛି, ତ ମୁଁ ଶୁଣିକି ତା ପୂର୍ବରୁ ଟିକେ ଦେଇଦେଉଛି, କାହିଁକିନା ସନ୍ଧ୍ୟା ଚାଲିଗଲେ, ସନ୍ଧ୍ୟା ଗଡ଼ିଗଲେ ଯେଉଁ ସନ୍ଧ୍ୟା ଦିଅନ୍ତିନି, ଭଲ ନୁହଁ। ସେଥିପାଇଁ ମୁଁ ଘଣ୍ଟ ଶଙ୍ଖ ବାଜିବା ପୂର୍ବରୁ ଟିକେ ଦେଇଦେଉଛି। ତାପରେ ବାଜିଲା ପରେ ମୋତେ ଭଲ ଲାଗୁଛି, ଯାହା ହଉ ମୁଁ ସନ୍ଧ୍ୟା ଯାଇନି, ମୁଁ ଦେଇଥିଲି, ଏମିତି ଲାଗୁଛି। ଆଉ 5:30 ବେଳକୁ ଜାଣି ହେଉନି ନା, ବହୁତ ଅନ୍ଧାର ହେଇଯାଉଛି, ଆଉ ଶୀତ ଦିନ ଭଳିଆ ଲାଗିଲାଣି, ଏମିତି ମୌସମ ହେଉଛି ଯେ ପୁରା। ତ ଚାଲନ୍ତୁ ଦେଖିବା ଏ କ'ଣ କ'ଣ ଆଣିଛି।
ଏଇଟା ଯାଇଥିଲା ମୋ ଭଉଣୀ ଏବେ ଦୋକାନକୁ, ନେଇକି ଆସିଛି। କାଲି ପୁଅ ବ୍ରେଡ଼ ସ୍ୟାଣ୍ଡୱିଚ୍ ନେବ ଟିଫିନ୍ ବକ୍ସରେ। ତ ବ୍ରେଡ଼ ଏକ୍ସପାୟାର ଦେଖିଥିଲୁ?
ହଁ।
ଅକ୍ଟୋବର 2023।
କାଲି ଆସିଛି।
MFG date, ହଁ, ଠିକ୍ ଅଛି।
7 days use.
7 days, ହଁ, ଠିକ୍ ଅଛି। ଯେଉଁଟା ବି ଆଣିବୁ ନା, ଏକ୍ସପାୟାରି ଡେଟ୍ ଦେଖିକି ଆଣବୁ। ଲସ୍ ଆମର କାହିଁ ହେବ ଯେ ଆମେ ଖାଇବା ରଖିକି 2 ଦିନ ଖାଇଲେ କ୍ଷତି କ'ଣ ଅଛି, ନାଇଁ କି? ବେଶୀ ଏତିକ କ'ଣ ଗୋଟେ ଦିନ ଖାଇହେବ? ଆଉ ଏଇଟା ଆଣିଲୁ, ଏଇଟା ଗୁପଚୁପ୍ ବି ଆଣିଛି। ତ ଏଠି ଦେଖିପାରୁଥିବେ, ଆମର ଆଜି ଗୁପଚୁପ୍ ପାର୍ଟି ହେବ, ଗୁପଚୁପ୍ ବି ଆଣିଛି। ଯାଇଥିଲା ବିଚାରୀ, ତା ଭାଇ ନାହାନ୍ତି ତ ଯାଇଥିଲା ଦୋକାନକୁ, ଏ ପାଖ ଦୋକାନକୁ। ଏତେ ଟେଷ୍ଟ ନାହିଁ ମୋ ମାର୍କେଟର ଗୁପଚୁପ୍, ଏତେ ଟେଷ୍ଟ ନଥାଏ ଗୋଟେ ଗୋଟେ ଠେଲାର। ନିଜେ ଘରେ ତିଆରି କରିବେ ଯେତେ ଭଲ। ଆମେ ତ ଘରେ ତିଆରି କରି ଖାଉ, କିନ୍ତୁ ଆଜି ନେଇକି ପଳେଇଛି ଖୁସିରେ, ଖାଇବୁ। ତଥାପି କେମିତି ହେଇଛି ଦେଖିପାରୁଥିବେ। ସେ ଗୁପଚୁପ୍ ମସଲା ବି ପୁରେଇ ହୁଏ କେମିତି ଫାଟି ଯାଇଛି, ପାଣି ତ ଗଲାବେଳେ ବୋହିଯିବ। ସାଇକେଲରେ ଯାଇଥିଲା ତ। ସ୍କୁଟି ଚଲା ଶିଖିବୁନୁ? ସ୍କୁଟି ଚଲା ଶିଖିବୁନି? କିଏ ମନା କରୁଛି ସ୍କୁଟି ଚଲା ଶିଖିନା ବୋଲି? ତ ଗୁପଚୁପ୍ ଦେଖିପାରୁଥିବେ, ଏତିକ ଆସିଛି। ଆଉ ମସଲା ୟା ଭିତରେ ଅଛି ବୋଧେ ନା?
ତା ଭିତରେ।
ଏଇଠି ଚଣା ଡାଲି ବତୁରେଇବି ଏବେ। ଗୁପଚୁପ୍ ତ ଖାଇସାରିଲୁ ଆମେ। ତାପରେ ଏଠି ଚଣା ଡାଲି ବତୁରେଇଛି ଆଉ ପୋଟଳ ସେଠି ଦେଖିପାରୁଥିବେ। ତ ଆପଣମାନଙ୍କ ସହ ଗୋଟେ ରେସିପି ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ରେସିପିଟି କେମିତି କ'ଣ କରିବି ଦେଖିବେ। ତ ଚଣା ଡାଲି ପୋଟଳ ତରକାରୀ, ଆଉ ଏହାକୁ ମୁଁ ବହୁତ ଭଲ ପାଏ ଆଉ ବହୁତ ଭଲ ବି ଲାଗେ। ତ ସେମିତି କେମିତି ମୁଁ କରିବି ଚାଲନ୍ତୁ ଦେଖିବେ। ଇଏ ତ ଫାଷ୍ଟ ବତୁରେଇ ଦେଇକି ରଖିଦେଇଛି, ପୋଟଳକୁ ଏବେ ଫ୍ରାଏ କରିବି। ତାପରେ ଚାଲନ୍ତୁ ଦେଖିବେ କେମିତି ମସଲା କରିବି ମୁଁ। ତ ଏଠି ଦେଖିପାରୁଥିବେ, କଢ଼େଇରେ ତେଲ ଗରମ କରିଦେଲି ଆଉ ଏଠି ଜିରା, ଗୋଟା ଜିରା ପକାଇ ଦେଉଛି। ଗୋଟା ଜିରା ଭଲସେ ଫୁଟିବ ପୁରା। ଆଉ ତାପରେ ଡାଲଚିନି 2 ଖଣ୍ଡ, ତେଜପତ୍ର 2ଟା ମୁଁ ପକାଇ ଦେଉଛି।
ତ ପୋଟଳ ଚଣା ତରକାରୀ ବହୁତ କେମିତି ଟେଷ୍ଟି ଲାଗିବ ଆଉ କେମିତି କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଶିଖେଇଦେବି ଆଉ କରିବେ, ଆପଣମାନେ ବି ଟ୍ରାଏ କରି ଖାଇବେ, ତାପରେ କମେଣ୍ଟରେ ନିଶ୍ଚୟ ଜଣାଇବେ, ବହୁତ ଭଲ ଲାଗେ। ତ ଏମିତି ତ ମୁଁ ବହୁତ ଥର କରିଛି, କିନ୍ତୁ ମୁଁ ସେୟାର କରିନଥିଲି। ତ ଏଠି ଦେଖିପାରୁଥିବେ ହେଇଗଲାଣି ମୋର। ଆଉ ଏଠି ପିଆଜ କଟା ହେଇଥିବା ପିଆଜ ପକାଇ ଦେଇଛି। ଆଉ ପିଆଜକୁ ଭଲସେ ହେବାକୁ ଛାଡ଼ିଦେବା। ଯେମିତି ଚିକେନରେ ଆମେ କଷିଥାଏ ନା, ଇଏ ବି ସେମିତି ତେଲ ଛାଡ଼ିଲା ପରେ ୟା ଦେହରେ ଅଦା ରସୁଣ ପକାଇବା, ଯେଉଁଟାକି ଅଦା ରସୁଣ ପେଷ୍ଟ ନୁହଁ, ଛେଚିକି ପକାଇବା। ନହେଲେ ପେଷ୍ଟରେ ତ ସବୁ ମସଲା ପଡ଼େ, କିନ୍ତୁ ଏତେ ଟେଷ୍ଟି ଏଥିରେ ଲାଗିବନି, ଏଥିରେ ଛେଚା ହିଁ ଭଲ ଲାଗେ। ତ ଆପଣମାନେ ଚାହିଁବେ ଯଦି ପେଷ୍ଟ ପକାଇବେ, କିଛି ମାନେ ନାହିଁ। ତ ଏବେ ଦେଖନ୍ତୁ ଇଏ ପୁରା ହେଇଯିବ। ହେଲା ପରେ ୟା ଦେହରେ ମୁଁ ଛେଚିଥିବା ରସୁଣ ଅଦାକୁ ପକାଇବି। ୟାକୁ ଏପଟ ସେପଟ କରିକି ଭଲସେ ଫାଷ୍ଟ କରିଦିଏ, ତାପରେ ତେଲରୁ ଛାଡ଼ିଲା ପରେ ପକାଇବି। ତ ପିଆଜ ହେଇଗଲା ମୋର। ଏବେ ଦେଖନ୍ତୁ ଛେଚା ରସୁଣ ଛେଚା ଅଦା ପକାଉଛି। ୟାକୁ ଭଲସେ ମିଶାଇଦେବା, ବଢ଼ିଆ ସେ ହେବ। ତେଲ ଛାଡ଼ିବା ଯେ ୟାକୁ କଷିବା। ତ ୟା ଦେହରେ ମୁଁ କ'ଣ କ'ଣ ପକାଇବି ମସଲା ଆପଣମାନଙ୍କ ସହ ସେୟାର କରୁଛି, ଚାଲନ୍ତୁ ଦେଖିବେ। ଫାଷ୍ଟ ତ ମୁଁ ଏଥିରେ ଲୁଣ ପକାଇ ଦେଇଛି, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ଯେଉଁଟା କଲର୍ ପାଇଁ। ଆପଣ ଯଦି ରାଗ ଖାଆନ୍ତି ରାଗ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, ଆମେ ରାଗ କି ଖାଉନା, ସେଥିପାଇଁ ମୁଁ ପକାଇନି। ତାପରେ ଏଠି ଜିରା ପାଉଡ଼ର ଧନିଆ ପାଉଡ଼ର ପକାଇବି। ଆଉ ଏବେ ଭଲସେ କଷିବି। ଜିରା ପାଉଡ଼ର ଧନିଆ ପାଉଡ଼ର ଦେଖିପାରୁଥିବେ। ଏଇଟା ରାତି ପାଇଁ ଏଇଟା ତରକାରୀ ଆମର ହେଉଛି ନା, ଦିନରେ ତ ଆମେ ଯାହା କରିଥିଲୁ ଖାଇଥିଲୁ। ଆଉ ରୁଟି ସହିତ ବି ୟାକୁ ଖାଇପାରିବେ, ଭାତରେ ବି ଖାଇପାରିବେ, ବହୁତ ଭଲ ଲାଗେ। ତ ଇଏ ଭଲସେ ହେଇଗଲାଣି। ଆଉ ଯେଉଁଥିରେ ଅଦା ରସୁଣ ମାନେ ଛେଚା ରଖିଥିଲି ମୁଁ, ସେଇଥିରୁ ପାଣି ଟିକେ ଆଣିକିନା ପକାଇ ଦେଇକି ୟାକୁ ଢାଙ୍କି ଦେଇକି କଷିବି। ତ ୟାକୁ ତେଲ ଛାଡ଼ିବା ଯାଏ ଭଲସେ କଷିବି। ଇଏ ଯେଉଁ ଅଦା ରସୁଣ ପିଆଜ ଯାହା ବି ହେଉ, ୟାକୁ ଟିକେ ସଫ୍ଟ ବି ହେଇଯିବ। ତ ଢାଙ୍କି ଦେବି ଏବେ। ତ ଢାଙ୍କି ଦେଇକି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମସଲା କେତେ ସୁନ୍ଦର ହେଇଗଲାଣି। ଗୋଟେ ମିନିଟ୍ ଛାଡ଼ିଲା ପରେ କେତେ ସୁନ୍ଦର ହେଇଯାଇଛି, ତେଲରୁ ପୁରା ଛାଡ଼ି ଯାଇଛି, ବହୁତ ସୁନ୍ଦର ହେଇଛି। ତ ଏବେ ମୁଁ ୟାକୁ ପ୍ରେସର କୁକର୍ରେ ଚଣା ଡାଲିକୁ ସିଝେଇଥିଲି, ୟାକୁ ଆଡ଼୍ କରିବି ଏଥିରେ। ଆପଣ ଚାହିଁବେ ଯଦି ଚଣା ଡାଲିରେ ନା ଗୋଟେ ଆଳୁ ପକାଇ ଦେଇପାରିବେ। ମୁଁ ଆଳୁ ପକାଇଛି, ମୋ ପିଲାମାନେ ଅଛନ୍ତି ନା ଛୋଟ ପିଲା, ସେଇଥିପାଇଁ। ଆପଣ ଚାହିଁବେ ଯଦି ପ୍ଲେନ୍ ଚଣା ଡାଲି ବି କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ଆଉ ଚଣା ଡାଲି ବତୁରେଇକି ରଖିଥିଲି ବୋଲି 2ଟା 3ଟା ସିଟିରେ ମୋ ଡାଲି ସିଝିଗଲା ଆଉ ବହୁତ ବଢ଼ିଆ ସେ ସିଝିଯାଇଛି। ତ ଦେଖନ୍ତୁ ଏବେ ଭଲସେ ୟାକୁ ମିଶାଇ ଦେବି। ମିଶିଲା ପରେ ଯେଉଁ ପୋଟଳକୁ ଫ୍ରାଏ କରି ରଖିଥିଲି ୟା ଦେହରେ ଆଡ଼୍ କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଆଉ ବହୁତ ପୁରା ସ୍ମେଲ୍ ବଢ଼ିଆ ସୁନ୍ଦର ହେଉଛି। ତ ଏଇଠି ଦେଖିପାରୁଥିବେ ପୋଟଳ ଫ୍ରାଏ କରିଥିଲି, ୟାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଉ ୟାକୁ ଭଲସେ ପୁରା କଷି ହେବାକୁ ଛାଡ଼ିଦେବି। ଆଉ ଛାଡ଼ିଦେବି କେତେ ସମୟ, ତାପରେ ଏଥିରେ ପାଣି ଯେତିକି ଦରକାର ମୋର ମୁଁ ଢାଳିବି। ଆପଣମାନେ ଯେତିକ ଗ୍ରେଭି ରଖିବେ, ଯେତେ ପତଳା କରିବେ କରିବେ, କିନ୍ତୁ ବେଶୀ ପତଳା କଲେ ଏହାକୁ ଟେଷ୍ଟ ଲାଗେନି ତରକାରୀ। ତ ଦେଖିପାରୁଥିବେ ୟାକୁ ଟିକେ ଢାଙ୍କି ଦେବି। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ ଟିକେ ପାଣି ଖାଲି ଦେଇଛି। ଆଉ ଫୁଟିଲା ପରେ ଦେଖନ୍ତୁ ମୁଁ ଏବେ ଗରମ ମସଲା ଆଡ଼୍ କରିଛି। ଆପଣମାନେ ଚାହିଁବେ ଯଦି ଏଥିରେ ଗରମ ମସଲା ପକାଇବେ, ଆଉ ଯଦି ଆପଣମାନେ ନିଜେ ଘରେ ତିଆରି କରନ୍ତି ବି ଆହୁରି ବହୁତ ଭଲ ଲାଗେ। ଆଉ ଧନିଆ ପତ୍ର ନିହାତି ଭାବରେ ପକାଇବେ। ତ ଦେଖନ୍ତୁ ହେଇଗଲାଣି ମୋର ତରକାରୀ। ତ ୟାକୁ ଗୋଟେ ଜାଗାରେ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ବହୁତ ଭଲ ଆଉ ବହୁତ ଟେଷ୍ଟି ଲାଗେ ତରକାରୀ, ଆପଣମାନେ ବି ଟ୍ରାଏ କରନ୍ତୁ ଦେଖିବେ। ତ ଦେଖିପାରୁଥିବେ ଆମର ଚଣା ଡାଲି ପୋଟଳ ତରକାରୀ ହେଇଗଲା। ଏହାକୁ ଆପଣମାନେ ଭାତରେ, ରୁଟିରେ, ପରଠା ଯେଉଁଥିରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଚଣା ଡାଲି ଗୋଟା ଗୋଟା ଦେଖାଯାଉଛି ନା, ଆଉ ପାଟିକୁ ଗଲା ମାନେ ଏତେ ଭଲ ଲାଗେ, ପୁରା ସଫ୍ଟ ଲାଗିଯାଏ ଯେ ବହୁତ ଭଲ ଲାଗେ। ଆଉ ପୋଟଳ ଯେଉଁ ଫ୍ରାଏଟା ପଡ଼ିଛି ନା, ୟାକୁ ଗୋଟା ଗୋଟା ଖାଇବେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୁଁ ବହୁତ ଥର ୟାକୁ ବନାଏ। ଯେତେବେଳେ ପୋଟଳ ଥିବ ନା, ଆସିଯାଇଥିବ ଯଦି ନା, ପୋଟଳକୁ ବହୁତ ଗୁଡ଼ା ପୋଟଳକୁ ଫ୍ରାଏ କରି ଏଥିରେ ପକାଇବେ ନା, ଯେତିକ ପୋଟଳ ପକାଇ ପାରିବେ ଆହୁରି ଭଲ ଲାଗେ। ତ ମୁଁ ଯେବେ ବହୁତ ଆସେ ପୋଟଳ, ମୁଁ ପକାଇକି ବେଶୀ ଥର କରେ। ତ ଦେଖିପାରୁଥିବେ କେତେ ଟେଷ୍ଟି ବନିଛି ତରକାରୀ। ତ ଚାଲନ୍ତୁ ଆଗକୁ ଦେଖିବେ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ମୋ ପୁଅ ପାଠ ପଢ଼ି ସାରିଲା, ତା'ର ଏକ୍ଜାମ୍ର ଯାହା ଯାହା ରିଭିଜନ୍ ଥିଲା କରିସାରିକି ଟିକେ ଖେଳୁଛି। ସବୁବେଳେ ପ୍ରେସର୍ ଦେଲେ ବି ପିଲାକୁ ଭଲ ନୁହଁ, ରିଭିଜନ୍ ଏକ୍ଜାମ୍ ଅଛି ବୋଲି ପଢ଼ୁଥା ପଢ଼ୁଥା କହିଲେ ବି ଭଲ ନୁହଁ। ତ ଯେତିକି ପଢ଼ିବ ସେତିକି ମୁଁ ଖେଳ କୁହେ। ତ ପଢ଼ି ସାରିଲା 8ଟା ପରେ ତ ଆଉ ତାକୁ ଆଉ ପ୍ରେସର୍ ଦେଲିନି। ତ ଯାହା ଯାହା ମାନେ ଓରାଲ୍ ଗୁଡ଼ାକ ଯାହା ମୁଁ ତାକୁ କରେଇ ଦେଉଥିଲା ତା ମାମା, ମାନେ ତା ମାଉସୀ ବସିକି ଏଠି, ମୁଁ ବି କରିଦେବି ରାତିରେ। ତ ଏଠି ଦୁଇ ଭାଇ କେମିତି ଖେଳୁଛନ୍ତି, କେତେ ଦୁଷ୍ଟ ହେଉଛି ସାନ ଛୁଆଟା, କିଛି କଥା ମାନେନି, ଖାଲି ଜିଦ୍ଦି।
ଆଉ ଇଏ ଅଛି ବୋଲି ଦୁଇ ଜଣ ଏଠି ଖେଳୁଛନ୍ତି। ପଳେଇ ଯାଇଥିଲା 2 ଦିନ ଘରକୁ, ଏତେ କାନ୍ଦିଛନ୍ତି ମାନେ ସେ ପୁଣି ଘରେ ପଠେଇଦେଲେ, ତୁ ଯା, ସେ କାନ୍ଦୁଛନ୍ତି ଛୁଆମାନେ କହିକି ପଠେଇଦେଲେ। ତାର ଏବେ +3 କରିଥାନ୍ତା, କିନ୍ତୁ ତାକୁ +3 କରନା, ଆଉ କିଛି କୋର୍ସ କର ବୋଲି ତାକୁ ଘରେ କହିଛନ୍ତି। ସେଥିପାଇଁ ସେ ଆଉ ଗୋଟେ ବର୍ଷ ଭିତରେ ସେ GNM କରିବ। ତ ସେଥିପାଇଁ ତ ଏଇ ଲାଣ୍ଡୁ ଖାଲି ସିଡ଼ି ଉପରକୁ ଚଢ଼ି ଚଢ଼ି ପଳାଉଛି। ତାକୁ ମୁଁ ଗୋଟେ ହାତରେ ଏଠି ଧରିକି ଆଉ ତାପଟେ ଆଉ ଗଲିନି ତା ପାଖକୁ। ତ ଟିକେ ମୋ ପୁଅ କେତେ ଖୁସି, ମୋତେ ଟିକେ ଛାଡ଼ିଦେଲ ଫ୍ରିରେ ବୋଲି କେତେ ଖୁସି ପୁରା। ନହେଲେ ଏକ୍ଜାମ୍ ଟାଇମ୍ରେ ମୁଁ ତା ପାଖରେ ବସିକି ପଢ଼େ ନା, ସେ ପୁରା ଡରି ଯାଉଥାଏ। ଏକ୍ଜାମ୍ ଟାଇମ୍ରେ ମୁଁ ସବୁବେଳେ ତା ସହିତ ରାଗି କଥା କୁହେ, କେତେବେଳେ ହସି କଥା କୁହେନି, କାହିଁକିନା ସେ ପାଠଟା ମନେ ରଖିଲା ପରେ ହସିକି କଥା କୁହେ। ନହେଲେ ସିଏ ଯଦି ମନେ ନ ରଖିବ, ଲେଖେନି। ତ ମୁଁ ସେଥିପାଇଁ ତାକୁ ମନେ ନ ରଖିବା ଯାଏ ମୁଁ ତାକୁ ରାଗୁଥାଏ। ତ ଆଜିର ଭିଡ଼ିଓ ଏମିତି ଥିଲା, ଏଥିପାଇଁ ରହୁଛି। ନମସ୍କାର, ବାଏ ବାଏ।